କେମିତି ହେଲା ବଡି ବିଲ୍ଡରଙ୍କ ମୃତ୍ୟୁ? ମୃତ୍ୟୁ ପୂର୍ବର ଶେଷ ଭିଡିଓ ବଢ଼ାଉଛି ରହସ୍ୟ। ତାଙ୍କ ଜୀବନ ପ୍ରତି ବିପଦ ଥିବା ଇନଷ୍ଟାଗ୍ରାମରେ ଭିଡିଓ କରି କହିଛନ୍ତି ବଡି ବିଲ୍ଡର। ତେବେ ତାଙ୍କ ନିଜ ବାପା ସତ୍ୟନାରାୟଣ ବିଶ୍ୱାଳ ଏବଂ ବଡ଼ ଭାଇ ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ଜଣେ ଘରୋଇ ବ୍ୟାଙ୍କ ଅଧିକାରୀ ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ଭିଡିଓରେ କହିଛନ୍ତି ବଡି ବିଲ୍ଡର ରଶ୍ମିରଞ୍ଜନ ବିଶ୍ୱାଳ।
ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ। ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି।
ବାଲିପାଟଣା ଥାନା ଅଧୀନ ଭାକରସାହି এই ଗାଁରେ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହୋଇଛି।
ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ।
ରଶ୍ମିରଞ୍ଜନ ବେକରେ ଗାମୁଛା ଲଗାଇ ଶୁକ୍ରବାର ସକାଳେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
ସ୍ୱର୍ଣ୍ଣଲତା ସାହୁ, ଯେ ଆଇସିଆଇସି ବ୍ୟାଙ୍କରେ ଆର୍ଏମ୍ ଅଛନ୍ତି, ସେ ବି ମୁଖ୍ୟତମ।
ହେଲେ ଘଟଣା ସମ୍ପର୍କରେ ପୋଲିସକୁ ନ ଜଣାଇ ମୃତଦେହକୁ ପୋଡ଼ି ଦେଇଛନ୍ତି। କ'ଣ ପାଇଁ ପୋଲିସକୁ ରଶ୍ମିରଞ୍ଜନଙ୍କର ପରିବାର ଲୋକେ ଆତ୍ମହତ୍ୟା ବାବଦରେ ଜଣାଇଲେନି, ତାହା ବର୍ତ୍ତମାନ ସମୟରେ ସନ୍ଦେହକୁ ଆହୁରି ବଢ଼ାଉଛି।
ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର। ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦରକାର।
ତେବେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନୁସନ୍ଧାନ ଚଳାଇଛି।
ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ମୋବାଇଲ ଭିଡ଼ିଓ ଭାଇରାଲ କରିଦେଉଛି।
ତେବେ ବର୍ତ୍ତମାନ ସମୟରେ ଇଏ ରହସ୍ୟ ଘେରରେ ରହୁଛି ବଡି ବିଲ୍ଡରଙ୍କର ମୃତ୍ୟୁ, ଯେ କାହିଁକି ସେ ଆତ୍ମହତ୍ୟା କଲେ। ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ପରିବାର ଲୋକେ ପୋଲିସକୁ କାହିଁକି ଖବର ଦେଲେନି? ପୋଲିସକୁ ଖବର ନ ଦେଇ କାହିଁକି ମୃତଦେହକୁ ପୋଡ଼ି ଦିଆଗଲା, ତାହା ବର୍ତ୍ତମାନ ସମୟରେ ଅନେକ ରହସ୍ୟକୁ ମଧ୍ୟ ସାମ୍ନାକୁ ଆଣୁଛି। କିନ୍ତୁ ରହସ୍ୟକୁ ଏହାର ଭିତରେ ବଢ଼ାଇ ଦେଉଛି ଯେଉଁ ଭିଡିଓ ଆପଣ ଦେଖୁଥିଲେ, ଇନଷ୍ଟାଗ୍ରାମରେ ଏହି ଭିଡିଓଟିକୁ ସେୟାର କରିଛନ୍ତି ବଡି ବିଲ୍ଡର ରଶ୍ମିରଞ୍ଜନ ଏବଂ ଯାହା ସିଏ ମଧ୍ୟ କହୁଥିଲେ ଯେ ତାଙ୍କୁ କେମିତି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା। ତେବେ ବଡ଼ କଥା ହେଉଛି, ମୃତ୍ୟୁ ପୂର୍ବରୁ ଏକ ଭିଡିଓ କରି ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ରଶ୍ମିରଞ୍ଜନ, ଯେଉଁ ଭିଡିଓରେ ତାଙ୍କ ବାପା ଓ ଭାଇ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସେ କହିଛନ୍ତି।
ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ। ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା।
ଏପରିକି ଏକ ଘରୋଇ ବ୍ୟାଙ୍କର ମହିଳା କର୍ମଚାରୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି ରଶ୍ମିରଞ୍ଜନ।
ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବର ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ।
ତେବେ କ'ଣ ରହିଛି ରହସ୍ୟ, କାହିଁକି ମୃତ୍ୟୁ ପୂର୍ବରୁ ଗୋଟେ ଏମିତି ଭିଡିଓ ସେ ସେୟାର କଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି।
ସ୍ୱର୍ଣ୍ଣଲତା ସାହୁ, ଯେ ଆଇସିଆଇସି ବ୍ୟାଙ୍କରେ ଆର୍ଏମ୍ ଅଛନ୍ତି, ସେ ବି ମୁଖ୍ୟତମ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି।
ମୋ ମୃତ୍ୟୁ ପଛର କାରଣ।
ସୌଭାଗ୍ୟ, ପ୍ରକୃତରେ ଏହି ରହସ୍ୟ କ'ଣ? ଯଦି ସେ ଆତ୍ମହତ୍ୟା କରିଥିଲେ, ତେବେ ପରିବାର ଲୋକେ ପୋଲିସକୁ କାହିଁକି ଖବର ଦେଲେନି ଏବଂ ଇଏ ଭିଡିଓ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ବଡି ବିଲ୍ଡର ରହିଛନ୍ତି ତାଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ଛାନଭିନ କରିବାର ଆବଶ୍ୟକତା ରହିଛି। ବିଶେଷ କରିକି ଯେଉଁ ରଶ୍ମିରଞ୍ଜନ ବିଶ୍ୱାଳ ରହିଛନ୍ତି, ଯିଏକି ଜଣେ ବଡି ବିଲ୍ଡର ଭାବରେ ବେଶ ପରିଚିତ ଥିଲେ ଏବଂ ଏ ଅଞ୍ଚଳରେ ତାଙ୍କର ଗୋଟେ ଜିମ୍ ମଧ୍ୟ ଥିଲା।
ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ। ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି।
ଶୁଣିବାକୁ ମିଳୁଛି ବହୁତ ଗୁଡ଼ିଏ ହ୍ୟାଣ୍ଡଲୋନ୍ ସେ ନେଇଥିଲେ, ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ହ୍ୟାଣ୍ଡଲୋନ୍ ନେଇଥିଲେ ଏବଂ ଯାହାକି ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ସୁଝିବା ତାଙ୍କ ପାଇଁ ଗୋଟେ କଷ୍ଟକର ହେଇଥିଲା, କାହିଁକିନା କିଛି ସୁଧ ବେପାରୀଙ୍କ ଠାରୁ ସେ ଟଙ୍କା ନେଇଥିଲେ ଯାହାର ଇଣ୍ଟରେଷ୍ଟ ମଧ୍ୟ ବହୁତ ଅଧିକା ଥିଲା।
ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯେ ଆଇସିଆଇସି ବ୍ୟାଙ୍କରେ ଆର୍ଏମ୍ ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର।
ତେବେ ବଡ଼ କଥା ହେଉଛି ରଶ୍ମିଙ୍କର ଯେଉଁ ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ିବା ସ୍ୱାଭାବିକ, କାହିଁକି ମୃତ୍ୟୁର 24 ଘଣ୍ଟା ପୂର୍ବରୁ ଏକ ଭିଡ଼ିଓ ଜାରି କରିଥିଲେ।
ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦରକାର। ମୁଁ ଜାଣିଛି ମୋତେ ମରି ଦିଆଯିବ,
ଭିଡ଼ିଓରେ ସ୍ପଷ୍ଟ ଭାବରେ କହିଥିଲେ ତାଙ୍କ ଜୀବନଟି ବିପଦପୂର୍ଣ୍ଣ ଅଛି ଏବଂ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ତାଙ୍କୁ କିଏ ମାରିବା ପାଇଁ ଚାହୁଁଛି, ଯେଉଁଥିରେ ଜଣେ ତାଙ୍କର ମହିଳା ବନ୍ଧୁଙ୍କ ନାଁ ସେ କହିଛନ୍ତି ଏବଂ ବାପା ଏବଂ ଭାଇଙ୍କ କଥା କହିଛନ୍ତି।
ମୋ ଗଭର୍ଣ୍ଣମେଣ୍ଟ ଦଣ୍ଡ। ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ।
କିନ୍ତୁ ଗୋଟେ ପରିବାରର ପୁଅକୁ ମାରିବା ପାଇଁ ବାପା ଏବଂ ବଡ଼ ଭାଇ କାହିଁକି ଗୋଟେ ଷଡ଼ଯନ୍ତ୍ର କରିବେ?
ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି।
ଜଣେ ଗୋଟିଏ ପୁଅକୁ ମାରିବା ପାଇଁ ବାପା କି ପ୍ରକାର ଷଡ଼ଯନ୍ତ୍ର କରିପାରେ?
ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବର ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ।
ଯଦି ନ କରିଥାନ୍ତି, ଗୋଟେ ପୁଅ ମରିବା ପୂର୍ବରୁ ଜଣେ ବାପାଙ୍କ ନାଁରେ ଏବଂ ଭାଇଙ୍କ ନାଁରେ ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ କାହିଁକି ଆଣିବେ?
ସ୍ୱର୍ଣ୍ଣଲତା ସାହୁ, ଯେ ଆଇସିଆଇସି ବ୍ୟାଙ୍କରେ ଆର୍ଏମ୍ ଅଛନ୍ତି, ସେ ବି ମୁଖ୍ୟତମ।
ୟା ପଛରେ ସନ୍ଦେହୀ ପ୍ରେମିକା ରହିଛନ୍ତି କି ବା ଯୋଉ ମହିଳା ବନ୍ଧୁ ତାଙ୍କର କିଛି ହାତ ରହିଛି କି?
ମୋ ମୃତ୍ୟୁ ପଛର କାରଣ ଜାଣିବା ଦରକାର।
କାହିଁକିନା ମହିଳା ବନ୍ଧୁଙ୍କ ବାବଦରେ ମଧ୍ୟ ସେ ବାରମ୍ବାର ସେ ଭିଡ଼ିଓରେ ଉଚ୍ଚାରଣ କରୁଛନ୍ତି।
ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ମୋବାଇଲ ଭିତରେ ଭିଡ଼ିଓ ଭାଇରାଲ କରିଦେଉଛି।
ତେବେ ବଡ଼ କଥା ହେଉଛି ୟାରି ଭିତରେ ମୃତ୍ୟୁ ତାଙ୍କର କେମିତି ହେଲା, ଏହା ଗୋଟେ ସୁଇସାଇଡ୍ ନା ହୋମିସାଇଡ୍, ତାକୁ ତ ନେଇକି ପୁଲିସ ତଦନ୍ତ କରିବ। କିନ୍ତୁ ବଡ଼ କଥା ଯେ ଜଣଙ୍କର ମୃତ୍ୟୁ ପରେ ଯେତେବେଳେ ଗୋଟେ ପରିବାର ଲୋକ ଚାହାନ୍ତି ନାହିଁ ଯେ ତାର ତଦନ୍ତ ହଉ, କାହିଁକିନା ସମସ୍ତ ପରିବାର ଲୋକ ଚାହାନ୍ତି ଗୋଟେ ପିଲାର ଯେତେବେଳେ ମୃତ୍ୟୁ ହେଉଛି ତାର ପ୍ରକୃତ କାରଣ ଜାଣିବା ପାଇଁ।
ମୋ ଗଭର୍ଣ୍ଣମେଣ୍ଟ ଚାହିଁବ ତ।
କିନ୍ତୁ ଏଠି ଯେତେବେଳେ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହେଇଛି, ଯାହା ସନ୍ଦେହକୁ ଅଧିକ ବଢ଼ଉଛି ଏବଂ ମୃତ୍ୟୁ ପରେ କାହାକୁ ନ ଜଣେଇ ତାକୁ ନେଇକି କିଭଳି ପୁଲିସର ଅଜାଣତରେ ସେମାନେ ନେଇକି ପୋଡ଼ି ଦେଇଛନ୍ତି, ତାକୁ ନେଇକି ଅଧିକ ସନ୍ଦେହ ବଢୁଛି। ଜଣେ ପୁଅର ମୃତ୍ୟୁ ପରେ ପରିବାର ଲୋକେ କେମିତି ତାଙ୍କର କାହିଁକି ମୃତ୍ୟୁ ହେଲା, ଯେତେବେଳେ ଆପଣ ଦେଖିବେ ଯଦି ଗୋଟେ ସୁଇସାଇଡ୍ କେସ୍ ହେଉଛି ବା ଗୋଟେ ଆତ୍ମହତ୍ୟାର ମାମଲା ହେଉଛି, ତାକୁ ନେଇକି ଅନନେଚୁରାଲ ଡେଥ୍ ମାମଲା ବା ୟୁଡି କେସ୍ ମଧ୍ୟ ରୁଜୁ କରାଯାଉଛି। ପରିବାର ଲୋକମାନେ ଯେଉଁଭଳି ଅଭିଯୋଗ ଆଣନ୍ତି ସେଇଭଳି ଆକାରରେ ଗୋଟେ ଏଫଆଇଆର ହୁଏ, ପୁଲିସ ତଦନ୍ତ କରେ। କିନ୍ତୁ ୟାରି ଭିତରେ କୌଣସି ପ୍ରକାର ତଦନ୍ତ ହେଇପାରୁନି, କାହିଁକି ବର୍ତ୍ତମାନ ସୁଦ୍ଧା ପରିବାର ଲୋକମାନେ ଥାନାର ଦ୍ୱାରସ୍ଥ ହେଉନାହାନ୍ତି, ବରଂ ପୁଲିସ ସେମାନଙ୍କ ଘରକୁ ଯାଇ ଛାନଭିନ କରିଛି। ଆଗକୁ ଆବଶ୍ୟକତା ପଡ଼ିଲେ କେଉଁ ଜାଗାରେ ତାଙ୍କୁ ପୋଡ଼ିଥିଲେ ତାର ମଧ୍ୟ ଇନଭେଷ୍ଟିଗେସନ କରାଯିବ। ଯେତେବେଳେ ଜଣେ ଲୋକର ମୃତ୍ୟୁ ହେଉଛି, ତାଙ୍କର ବଡି ଇନକ୍ୱେଷ୍ଟ କରାଯିବାର ଆବଶ୍ୟକତା ରହିଛି, ପୋଷ୍ଟମର୍ଟମର ଆବଶ୍ୟକତା ରହିଛି। ଯେହେତୁ ପୁଲିସ ଘଟଣାସ୍ଥଳରେ ପହଞ୍ଚିବ, ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ କରିବ, କିନ୍ତୁ ଏଠି ସେ ତାହା ଦେଖିବାକୁ ମିଳିନାହିଁ। ବରଂ ଏ ଯେଉଁ ଭାକର ସାହିର ବିଶ୍ୱାଳ ସାହି ଯେଉଁ ରହିଛି, ଯେଉଁ ଅଞ୍ଚଳ ରହିଛି, ସେଠି କିଭଳି ଜଣେ ପୁଅଟି ତାଙ୍କ ଘର ଭିତରେ ତାଙ୍କର ମୃତ୍ୟୁ ହୋଇଛି, 24 ଘଣ୍ଟା ପୂର୍ବରୁ ସେ ନିଜର ମୋବାଇଲରେ ଏକ ଭିଡ଼ିଓ କରିକି ଭାଇରାଲ କରିଛନ୍ତି ଏବଂ ତାଙ୍କର ମୃତ୍ୟୁର କିଛି ଘଣ୍ଟା ପରେ ପୁରା ପରିବାର ମିଶି ତାକୁ ପୋଡ଼ି ଦେଇଛନ୍ତି।
ମୋ ନାଁ ରଶ୍ମିରଞ୍ଜନ ବିଶ୍ୱାଳ। ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ
ତେବେ ପୋଡ଼ିବା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା, ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ କରିବ।
କିନ୍ତୁ ସୌଭାଗ୍ୟ, ବର୍ତ୍ତମାନ ସମୟରେ ପରିବାର ଲୋକଙ୍କର ପ୍ରତିକ୍ରିୟା କଣ?
ଘଟଣାସ୍ଥଳକୁ ବାଲିପାଟଣା ପୋଲିସ ଯାଇଛି, ତଦନ୍ତ ମଧ୍ୟ କରିଛି।
ବିଶେଷ କରି ଯେଉଁ ଭିଡିଓଟି ଭାଇରାଲ ହେଉଛି, ଏଇ ଭିଡିଓକୁ ନେଇ ପରିବାର ଲୋକେ କଣ କହୁଛନ୍ତି?
ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀ ଆସି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ସାମ୍ନାକୁ ଆସିନାହାନ୍ତି। ପୋଲିସ ତାଙ୍କ ସହିତ ଯୋଗାଯୋଗ କରିଛି। ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀ ଅର୍ଥାତ୍ ଏସିପି ଆସି ଘଟଣାସ୍ଥଳରେ ପହଞ୍ଚିବେ, ଛାନଭିନ ଆରମ୍ଭ ହେବ। କିନ୍ତୁ ଏହାରି ଭିତରେ ଯେଉଁ କଥା ଶୁଣିବାକୁ ମିଳୁଛି ଯେ ବହୁତ ଗୁଡ଼ିଏ ହ୍ୟାଣ୍ଡଲୋନ୍ ନେଇଥିଲେ, ତାହା ଏକ କାରଣ ହେଇଥାଇପାରେ। ଏବଂ ପରିବାର ଲୋକମାନେ କାହିଁକି ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ଯେଉଁ ଭିଡ଼ିଓ ସେ କରିଥିଲେ କାହିଁକି କରିଥିଲେ, ସେ ଭିଡ଼ିଓଟି ପ୍ରଥମେ କାହାକୁ ପଠାଇଥିଲେ, ଏ ବାବଦରେ ସେ କାହାକୁ ଜଣାଇଥିଲେ, କାହିଁକି ଭିଡ଼ିଓ କରାଯାଇଥିଲା, ତାହା ଗୋଟେ କଥା ରହିବ। ଅନ୍ୟପଟେ ଯେଉଁ ସନ୍ଦେହୀ ପ୍ରେମିକାର କଥା କୁହାଯାଉଛି, ଜଣେ ମହିଳାଙ୍କ କଥା ବା ଯୁବତୀଙ୍କ କଥା କୁହାଯାଉଛି, ସେ ମଧ୍ୟ ଏକ ବ୍ୟାଙ୍କରେ ଜବ୍ କରନ୍ତି, ତାଙ୍କ ନାଁ ସେ କାହିଁକି କହିଛନ୍ତି? ଏଥିରେ କୁହାଯାଉଛି ଜଣକୁ ମାରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ ପରିବାର ଲୋକେ କରିଥିବା କଥା କୁହାଯାଉଥିବା ବେଳେ ଅନ୍ୟ ଜଣେ ଯୁବତୀର କଥା ମଧ୍ୟ ପଦାକୁ ଆସୁଛି। ତ ଏ ପୁରା ଘଟଣା ବର୍ତ୍ତମାନ ସୁଦ୍ଧା ରହସ୍ୟମୟ ହେଇକି ରହିଛି। ଯେପର୍ଯ୍ୟନ୍ତ ପୁରା ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହେଇଛି, ହୁଏତ ସତ ସାମ୍ନାକୁ ଆସିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆବଶ୍ୟକତା ପଡ଼ିଛି, ଗୋଟେ ବଡ଼ କଥାର ଆବଶ୍ୟକତା ରହିଛି ଯେ ଯେତେବେଳେ ଜଣେ ପିଲାକୁ ପୋଲିସକୁ ନ ଜଣେଇକି ତାର ମୃତଦେହଟିକୁ ପୋଡ଼ି ଦଉଛନ୍ତି, ତାହା ମଧ୍ୟ ଗୋଟେ କ୍ରାଇମ୍।
ନିହାତି ଭାବରେ କାହିଁକି ପୋଲିସକୁ ନ ଜଣାଇକି ମୃତଦେହ ପୋଡ଼ି ଦିଆଗଲା ଏବଂ ରହସ୍ୟ କଣ ରହିଛି ଏ ଭିଡିଓ ପଛରେ, ତାହା ମଧ୍ୟ ପୋଲିସ ତଦନ୍ତ ପରେ ହୁଏତ ଅଧିକ ସ୍ପଷ୍ଟ ହୋଇପାରିବ।
ତ ସେ ଦିଗରେ ପୋଲିସ ମଧ୍ୟ ଗୋଟେ ମାମଲା ନିଜ ଆଡୁ ରୁଜୁ କରିପାରେ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।